Hi friends, welcome back to my YouTube channel. ମୋର ଆଶା ଯେ ଆପଣମାନେ ସମସ୍ତେ ଭଲ୍ ଥିବେ, ଆମେମାନେ ବି ଭଲ୍ ଅଛୁଁ। ଆଉ ଭାବିଲି ଆଜି ସକାଳୁ ସକାଳୁ ବ୍ଲଗ୍ଟା ଟିକେ ଷ୍ଟାର୍ଟ କରିଦେସି ବୋଲିକିନା। ଷ୍ଟାର୍ଟ କରମି ଭାବିଲେ ନାଇଁ ହୁଏ, ତ ଭାବିଲି ସକାଳୁ ଷ୍ଟାର୍ଟ କରିଦେସି ବୋଲିକିନା। ତ ଆଜି ସକାଳୁ ସକାଳୁ ମୁଇଁ ଗାଧେଇ ସାରିଲିନ, ମୋର ଅଧା କାମ ସରିଗଲାନ, ଘର ପୁଛା ପୁଛି ଯେନ୍ଟା କରବାର ଥିଲା। ବାବୁ ବି ସ୍କୁଲ ଯାଇ ସାରିଲାନ। ତ ଆଜି ତାର୍ ସ୍କୁଲରେ ସାଇନ୍ସ ଏକ୍ଜିବିସନ୍ ଅଛି, ତ ତାର୍ ସ୍କୁଲକେ ଟିକେ ଯିବାର ଅଛି। ତ ମୁଇଁ ଆଜି ଜଲ୍ଦି ଜଲ୍ଦି ରେଡ଼ି ହଉଛେଁ। ଟାଇମ୍ ଏବେ ହେଇଛି 8:30। ତ ଏବେ ତ କୁଣେଇ ନାଇଁ ହୁଏନ, ଥାଉ, ଏନ୍ତା ବାନ୍ଧି ଦେଇଛେଁ ବାଲ୍ଟା। ପଛେ ସ୍କୁଲକେ ଗଲା ବେଲେ କୁଣେଇ ହେମି। କାଁ ହେଲା ଯେ କି ମୋର୍ ଟିକେ ଲମ୍ବା ହେୟାର୍ ଆପଣମାନେ ଦେଖିଥିବେ, ତ ସେଟାକେ ଯଦି ତେଲ୍ ନା ଲଗେଇ ଗୁରୁବାର ଦିନ ଯେନ୍ ମୁଡ଼୍ ଧୋଇଥିଲି ବେଲେ ଟିକେ ଅଲଝା ଥିବା। ତ ହେଥିର୍ଲାଗି ଜଷ୍ଟ ଟିକେ ମୁଇଁ ଭେସଲିନ୍ ଥଣ୍ଡା ଦିନ ହେଲାନ ଲଗେଇଦେସି, ଆଉ ଟିକେ ସିନ୍ଦୁର ଫିନ୍ଦୁର ଲଗେଇକିନା ଯିମା, ପୂଜା କର୍ମା ଫେର୍। ତ ଆଜି ଫେର୍ ଆସୁଛେ ଆମର୍ ଚଣ୍ଡୀ ଆମର୍ ଘରକେ, ଆସିଲେ ତାହାକେ ଦେଖାମି। ତ ଚାଲୁନ୍ ଫେର୍ ଯିମା। ଆଉ ଆଜି ଗୋଟେ ମତେ ନୂଆ ଲୁକ୍ରେ ଦେଖିଥିବେ, ଶାଢ଼ୀ ପିନ୍ଧିଛେଁ। ଆଉ ଏ ଶାଢ଼ୀଟା ଫାଷ୍ଟ ମାନେ ବହୁତ ଦିନର ଶାଢ଼ୀଟା, ଆଜି ମନ୍ ଲାଗଲା ତ ଦେଖିଲି ପିନ୍ଧିଦେସି ଭାବିଲି, ପିନ୍ଧିଦେଇଛି। ଭଲ୍ ଲାଗୁଛି ନା? ଦେଖାମି ପୁରା ଲୁକ୍। ଆପଣମାନେ ମଗାଲେନ କି ନି ବଡି ଲୋସନ୍? ଜଲ୍ଦି ଜଲ୍ଦି ଯାଇକରି ମଗେଇ ନଉନ୍। ମୋର୍ ବଡି ଲୋସନ୍ଟା ତ ପୁରା ୱିଣ୍ଟର ସିଜନଟା ପଲେଇ ଯିବା। ଆପଣମାନେ ଯାଇକରି ଜଲ୍ଦି ମଗେଇ ପକଉନ୍। ଅଛି, ଇହାଦେ ବି ଅଫର୍ ଅଛି। ମୋର୍ ମିନି ବ୍ଲଗ୍ ଦେଖିଛନ୍ କି ମୁଇଁ ଯେନ୍ ଅଫର୍ର ଭିଡ଼ିଓ ଛାଡ଼ିଛେଁ ଇ ବଡି ଲୋସନ୍ରଟା? ତ ଯଦି ନାଇଁ ଦେଖି ବେଲେ ଦେଖି ପକାବେ ଆଉ ମତେ କମେଣ୍ଟ କରିବେ, ମୁଇଁ ତାର୍ ଲିଙ୍କ୍ ଦେଇଦେମି। ମୋର୍ ନା ଡ୍ରାଏ ସ୍କିନ୍ ଏ, ତ ପୁରା ଟିକେ ଥଣ୍ଡା ହେଲେ ପୁରା ସବୁ ଫାଟି ଯାଏସି, ମାନେ ଭଲ୍ ନାଇଁ ଲାଗେ। ବଡି ଲୋସନ୍ ଏଇଟା ପୁରା ମୁଇଁ ଖରା ଦିନ ଛାଡ଼ିକିନା ସବୁଦିନ ବଡି ଲୋସନ୍ ୟୁଜ୍ କରସି। ପୁରା ଡ୍ରାଏ ସ୍କିନ୍। ତ ହେଇଗଲା ମୋର ମେକଅପ୍ ବେକଅପ୍। ଯଦି ଖୁଲମି ନା ତ ମତେ ବହୁତ କାମ ଲାଗ୍ବା। ତ ଠିକ୍ ଅଛେ, ଚାଲୁନ୍ ଫେର୍ ଯିମା, ପୂଜା କର୍ମା। ଫାଷ୍ଟ ଇଟା ଇନୁ ପୂଜା କରିଦେମି ତୁଳସୀ ଚଉରା ମୂଲେ, ତାରପରେ ଯାଇକିନା ଫେର୍ ଘରେ ପୂଜା କର୍ମି। ତ ଇନୁ ଏଟା ଦେଖୁନ୍, ମୋର୍ ପୂଜା ସରିଗଲା, ଚାଲୁନ୍ ଫେର୍ ଯିମା।
ତ ଫ୍ରେଣ୍ଡସ୍, ମୁଇଁ ପୂଜା କରି ସାରିଲି ଏବେ, ଆଉ ଗୋଟେ ପାର୍ସଲ୍ ପଲେଇ ଆସିଲା ମୋର୍ ପାଖକେ, ତ ଭାବିଲି ଆପଣଙ୍କର ସାଙ୍ଗେ ଟିକେ ସେୟାର କରିଦେସି ବୋଲି। ଇହାଦେ ଜଷ୍ଟ ଆନିଛେ, ତଲକେ ଯାଇଛେ ନା, ପୁରା ଥକି ଯାଇଛେ, ସେନ୍ ସେନ୍ ହେଇଯାଉଛେ। ତ ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କରସି ବୋଲି ଭାବିଲି। ଦେଖୁନ୍ କେନ୍ତା କାଣା ଆସିଛି ଯେ, ମିଶୋରୁ ମଗେଇଛେ। ଭଲ ଆସିଛି। ବହୁତ ବଢ଼ିଆ ଆସିଛି ଫ୍ରେଣ୍ଡ, ପୁରା କଟନ୍ କପଡ଼ା ଏ, ପୁରା କଟନ୍ କପଡ଼ା। ଆଉ ଗୋଟେ ଦେଖିପାରୁଥିବେ କୁର୍ତ୍ତୀଟେ, ବହୁତ ବଢ଼ିଆ ଆସିଛି, ବହୁତ ବଢ଼ିଆ ଆସିଛି, ମୋତେ ବହୁତ ଭଲ ଲାଗିଲା। ଏଇଟା କିଛି ରିଭ୍ୟୁ ଭିଡ଼ିଓ ନାଇଁ ନା, ତ ମୋତେ ଭଲ ଲାଗିଲା ବେଲେ ଆପଣଙ୍କ ସାଙ୍ଗେ ଟିକେ ସେୟାର କରିଦେସି ବେଲି। ବହୁତ ବଢ଼ିଆ ଆସିଛି, ଯଦି ଚାହିଁବେ ବେଲେ ଆପଣମାନେ ମଗେଇ ପାରିବେ।
ତ ଫ୍ରେଣ୍ଡ, ତାରପରେ ମୁଇଁ ଏଇଟା ପଲେଇ ଆସିଲି ନାସ୍ତା ବନାବାର୍ ଲାଗି। ମୁଇଁ କିଛି ନାସ୍ତା ନାଇଁ ଖାଇଥାଇନ, ଏଟା ପୂଜା କରି ସାରିଲି, ତାରପରେ ପାର୍ସଲ ଆସିଲା, ଆପଣଙ୍କର ସାଙ୍ଗେ ତ ସେୟାର କଲି। ତ ଇନୁ ଏଇଟା ଆସିକିନା ମୁଇଁ ଗୋଟେ ପିଠା ବନଉଛେ। ଆଉ ଆଜ୍ଞା ଆଉ ବାବୁ ତ ଖାଇକିନା ସେମାନେ ଯାଇ ସାରିଥିଲେନ, ଜଣେ ସ୍କୁଲ ଆଉ ଜଣେ ଅଫିସ୍। ତ ଏଇ ପିଠାଟା ନା ଖାଲି ଅରୁଆ ଚାଉଲରେ ବନସି ଆଉ ପୁରା ବହୁତ ବଢ଼ିଆ, ପୁରା ଜାଲି ଜାଲି ହେଇକିନା ବନସି। ଟ୍ରାଏ କରମି ଦିନେ ଆପଣମାନଙ୍କର ସାଙ୍ଗେ ତାର ରେସିପି ସେୟାର କରବାର୍ ଲାଗି। ତ ଇନୁ ଏଇଟା ପିଠା ବସେଇ ଦେଇଥିଲି ଆଉ ଆଜି ନା ବହୁତ ମୋର୍ କାମ ଅଛି, ତ ହଡ଼ବଡ଼ା ହେଇକିନା ନା ଏଇଟା କପଡ଼ା ଦେଇ ଦେଇଥିଲି ମେସିନ୍ରେ ଆଉ ଏଇଟା ଧୋଇବାର୍ ଲାଗି ମାନେ ପାନି ଭରୁଥିଲି। ସିଆଡ଼େ ପିଠା ବି ବସିଛି, ଇଆଡ଼େ ମୋର୍ କାମ ବି ହଉଛି। ଆଉ ଯଦି ସିଆଡ଼େ ଯଦି ଠିଆଡ଼େ ଥିମି ଏକଲା ବେଲେ କାମ ଆଜି ନାଇଁ ସରେ। ତ ମତେ ଆଜି ଜଲ୍ଦି ରାନ୍ଧବାର୍ ବି ଅଛି, ସବୁ କାମ ବି ସାରବାର୍ ଅଛି। ତ ଇଆଡ଼େ କପଡ଼ା ବସେଇକିନା ଇଆଡ଼େ ଫେର୍ ଆସିଗଲି ପିଠା ଦେଖବାର୍ ଲାଗି। ତ ଇନୁ ଦେଖିପାରୁଥିବେ, ପିଠାଟା ବହୁତ ବଢ଼ିଆ ହେଇଛି, କେନ୍ତା ଜାଲି ହେଇଯାଇଛି ଯେ ଦେଖିପାରୁଥିବେ। ଏଇଟା ଗୁଡ଼ ଦେଇ ଦେଇଛେଁ ଆଉ ଚାଉଲକେ ବାଟିକିନା ଦେଇ ଦେଇଛେଁ ଆଉ ସାଙ୍ଗେ ସାଙ୍ଗେ ହେଇଯାଏସି। ଆଉ ଏଇଟା ଖରାରେ ବସିକିନା ଖାଇମି ବୋଲି ଭାବିଲି ଆଉ ଏଇଟା ଖରାକେ ନେଇକିନା ପଲେଇ ଆସିଲି।
ଦେଖିପାରୁଥିବେ, ପିଠା ପୁରା କେନ୍ତା ଜାଲିଦାର ହେଇଛି ଯେ, ବହୁତ ବଢ଼ିଆ ହେଇସି ବିନା ବିରିରେ। ତ ମୋ ଟିଫିନ୍।
ଭାତ ଡାଲି ବସେଇକିନା ଇଆଡ଼େ କପଡ଼ା ଧୋଇଦେଲି, ମୋର୍ କପଡ଼ା ବି ହେଇଗଲାନ। ଆଉ ଇଆଡ଼େ ଏଇଟା ରଖିବି ଦେଇକିନା ତାରପରେ ଯିମି ଉପରୁ କପଡ଼ା ଶୁଖେଇକିନା ଫେର୍ ପଲେଇ ଆସ୍ମି। କପଡ଼ା ଧୋଇବାଟା ନା ଗୋଟେ ବହୁତ ବଡ଼ କାମଟେ ଭଳିଆ ଲାଗ୍ସି ମତେ। ଏଇଟା ନାନୀ ଆଉ ମୁଇଁ ଆସିଥିଲୁ ଛତ ଉପରକେ କପଡ଼ା ଶୁଖାବାର୍ ଲାଗି। ଆଜି ନା ମୋର୍ ଭିଡ଼ିଓରେ ବହୁତ ସାରା ସାଉଣ୍ଡ ଆସୁଥିବା ବ୍ୟାକଗ୍ରାଉଣ୍ଡରେ ବି ଆଉ ଭଏସ୍ ଓଭର ଦେଲା ବେଲେ ବି, କାଏଁ କି ଆମର ଇନୁ କାମ ଚାଲିଛେ, ତ ପ୍ଲିଜ୍ ଟିକେ ଇଗ୍ନୋର କରିବେ। ଯେନ୍ ଛତ ଉପରେ ଦେଖୁଛନ୍ ନା, ଏଇଟା ଆଉ କିଛି ଦିନ ଗଲା ପରେ ତିନି ଚାରି ଥର ଦେଇଦେବେ ତ ଆଉ କିଛି ଦେଖବାର୍ କେ ନାଇଁ। ରାନ୍ଧିକିନା ଯାଇଥିଲି ଉପରକେ, ଅଧା ଭାତ ହେଇଗଲାନ, ଡାଲି ହେଇଗଲାନ, ଏଇଟା ପୋଟଲ କାଟିକିନା ରଖିଛେ, ପୋଟଲ କଷା କରିଦେମି। ଆଉ ସିଆଡ଼େ ଫେର୍ ବସେଇ ଦେଇଛେ ଗୁଆଁର ସେମି, ଆଲୁ, ବିନ୍ସ ସବୁ ଭଜା ଏଟା, ଆଉ ସାଇଡ଼୍ରେ ବସେଇ ଦେଇଛେ ଆଲୁ ପ୍ରେସର କୁକର୍ରେ। ତ କି ଭିତରେ ହେଇଯାଇଥିଲା ନା ଟାଇମ୍ 12। ତ ଆଜ୍ଞା ଏଇଟା ମତେ ଫୋନ୍ କରିକିନା ରଡ଼ୁଥିଲେ, ଜଲ୍ଦି ଜଲ୍ଦି ରେଡ଼ି ହ, 1 ବଜି ଯିବ କାଁ ବୋଲିକିନା ବାକି ବାବୁ ସ୍କୁଲକେ। ଏଇଟା ମୁଇଁ ଟିକେ କୁଣେଇ ହେଇକରି ରେଡ଼ି ହେଇଦେଲି। ଆଉ ଇହାଦେ କିଛି ନାଇଁ, ଜଷ୍ଟ ପଣ୍ଡସ୍ କ୍ରିମ୍ ଟିକେ ଲଗାମି ଆଉ ପାଉଡ଼ର ଟିକେ। ଥଣ୍ଡା ଦିନ ହେନ୍ତେ ବି ଯଦି ଟିକେ ବେଶୀ ପାଉଡ଼ର ହେଇଗଲା ତ ମୁହେଁ ପୁରା ଫପଡ଼ା ଫପଡ଼ା ଦିଶବା। ତ ଇନୁ ଏଇଟା ଦେଖୁନ୍, ପଣ୍ଡସ୍ କ୍ରିମ୍ ଟିକେ ଲଗେଇଦେଲି ଆଉ ପାଉଡ଼ର ଟିକେ ଲଗେଇଦେଲି ଆଉ ଲିପଷ୍ଟିକ୍ ଟିକେ ଲଗାଇଲେ ତ ମୋର୍ ମେକଅପ୍ ସରିଲା। ଆଉ ଟୁକେଲ୍ ମାନଙ୍କର ନା ଲିପଷ୍ଟିକ୍ ବିନା ମେକଅପ୍ ଅଧୁରା ଲାଗ୍ସି। ଲିପଷ୍ଟିକ୍ ଟିକେ ଯଦି ଲଗେଇ ଦେଇଛନ୍ ନା, ପୁରା ମେକଅପ୍ କମ୍ପ୍ଲିଟ୍ ହେଇଗଲା ଭଳିଆ ଲାଗ୍ସି। ତ ମୁଇଁ ଫେର୍ ରୋଜିକେ ଫୋନ୍ କଲି, କେତେ ଦୂର ଆସିଲନ ବୋଲିକିନା ବୋଲେ ସେ ବି କହେଲା କି ମୁଇଁ ଆସିଲୁନ ବୋଲିକିରି। ଆସିଲେ ସେମାନେ ବି ଯିବେ। ସେ ବାବୁ କହିଛେ କି ରୋଜି ଆଣ୍ଟି ଆଉ ସାଇଶ୍ରୀ ମତେ ନେଇ ଆସିବେ ସ୍କୁଲକେ, ତ ସେମାନେ ବି ଯିବେ ଆମ ସାଙ୍ଗେ। ଇନୁ ଏଇଟା ମୁଇଁ ଏବେ ଲିପଷ୍ଟିକ୍ ଟିକେ ମାରିଦେଲି ମୋର୍ ଲିପ୍ରେ, ତାରପରେ ଚାଲିଯିମା ବାବୁ ସ୍କୁଲକେ। ତ ମୁଇଁ ଚାଲି ଚାଲି ଯାଉଥିଲି ଆଉ ସାଇଶ୍ରୀ ଘରେ ଆସିକିନା ବାଟେ ମତେ ଭେଟଲେ, ତ ସେମାନେ ବି ମୋର୍ ସାଙ୍ଗେ ଗଲେ। ଦେଖିପାରୁଥିବେ ମୋର୍ ଫାଇନାଲ୍ ମେକଅପ୍ ଲୁକ୍ଟା। ଏତ୍କି ଥିଲା ମୋର୍ ମେକଅପ୍। ଆଉ ମୋର୍ ମେକଅପ୍ କମ୍ପ୍ଲିଟ୍ ହେଇଗଲା। ତାରପରେ ଆମେ ଇନୁ ବାହାରିକିନା ପଲେଇ ଆସିଲୁ ବାବୁ ସ୍କୁଲକେ। ଆଉ ଏଇଟା ଦେଖିପାରୁଥିବେ, ଆମେ ବାହାରିକିନା ପଲେଇ ଆସିଲୁନ ଆଉ ସାଇଶ୍ରୀ ଆମର୍ ସାଙ୍ଗେ ବସିଛେ ଆଗେ। ସେ ଦେଖିଦେଲା କି ଆମେ ସାଙ୍ଗେ ଯିମି ବୋଲିକିନା କହେଲା। ତ ସେ ଦେଖବା କି କହବା କି ମୁଇଁ ବାବାର ସାଙ୍ଗେ ବସ୍ମି ବୋଲିକିନା। ତ ଆମେ ଚାଲୁ, ଏଇଟା ପହଞ୍ଚି ଗଲୁ ସ୍କୁଲକେ ଏବେ। ଆଉ ଦେଖିପାରୁଥିବେ, ଏଇଟା LKG UKG ଛୁଆମାନଙ୍କର ସାଇନ୍ସ ପ୍ରୋଜେକ୍ଟ ମାନେ ଥିଲା, କିଛି ଆକ୍ଟିଭିଟି ମାନେ ଥିଲା। ତ ଛୁଆମାନଙ୍କର ତ ଛାଡ଼ୁନ୍, ମମି ମାନେ ସବୁ ରେଡ଼ି କରିକିନା ଏଇଟା ପଠେଇ ଦେଇଛନ୍। ବହୁତ ସୁନ୍ଦର ସୁନ୍ଦର ହେଇଥିଲା। ଆଉ ଗୋଟେ ଇନୁ ଗୋଟେ ମ୍ୟାପ୍ଟେ ଥିଲା, ସେଟା ଗୋଟେ ମତେ ବହୁତ ବଢ଼ିଆ ଲାଗଲା। ତ ସେଥିରେ ଭିଡ଼ିଓଟା ବାଇ ମିଷ୍ଟେକ୍ ମୁଇଁ ଡିଲିଟ୍ କରିଦେଲି, ୟା ତ ନାଇଁ କରି ବୋଧେ। ତ ସେଟା ଗୋଟେ ମତେ ବହୁତ ଭଲ ଲାଗଲା। ଆଉ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଜିନିଷ ମାନେ ପୁରା ବନା ହେଇଛି ଯେ ବହୁତଟେ ଥିଲା। ତାରପରେ ଏଇଟା ଛୁଆମାନଙ୍କରଟା ଥିଲା, ତାରପରେ କ୍ଲାସ୍ 1ର ଥିଲା, ବାବୁଟା ଅଲଗା ସାଇଡ଼୍ରେ ଥିଲା। ତ ଫାଷ୍ଟ ଆମେ ଏଇଟା LKG UKG ନିକେ ଆସିକିନା ଦେଖିଥିଲୁ। ବହୁତ ସୁନ୍ଦର ସୁନ୍ଦର ଜିନିଷ ଦେଖିପାରୁଥିବେ। ଏଇଟା କ୍ଲାସ୍ 1ର ଥିଲା। ଆଉ ଇଆଡ଼େ ଦେଖିପାରୁଥିବେ, ଏଇଟା ଗଣେଶର ଆଗେ ଯେନ୍ ଛୋଟଟା ଗୋଟେ ଅଛି, ତିନିଟା ଯେନ୍ ବସିଛନ୍, ସେଟା ମୁଇଁ ବନେଇ ଦେଇଥିଲି ବାବୁ ଲାଗି, ନେଇକିନା ଆସିଥିଲା। ଆଉ ସାଇଶ୍ରୀକେ ଦେଖୁଥିବେ, ଇନୁ ଯେନ୍ ଘଣ୍ଟା ଯେନ୍ କାର୍ ମାନଙ୍କୁ ବନା ହେଇଛେ, ସେଟା ଗୋଟେ ସେ ଘିଚି ଆନୁଥିଲା। ତ ତାକେ ଗାଲି ଦେଲି ବୋଲେ ସେଟା ଚୁପଚାପ ସେ ଥିଲା। ଏଇନୁ ଏଇଟା ଗୋଟେ ତାଙ୍କର ସ୍କୁଲ ସାମ୍ନାରେ ଗୋଟେ ଗଣେଶଟେ ଥିଲେ। ଆମେ ପଲେଇ ଯାଇଥିଲୁ ସ୍କୁଲକେ। ଆଡ଼େ ଖାଇ ପିଇକିନା 2:30 ବଜେ ଆଡ଼େ ବାହାରି ଯାଇଥିଲୁ ପାର୍ଲର ଟିକେ। ତ ରୋଜିର ବାଲ୍ କାଟବାର ଥିଲା ଆଜି, ତ ଆମେ ପହଞ୍ଚି ଯାଇଥିଲୁ ପାର୍ଲର। ଆଉ ଏଇଟା ଦେଖିପାରୁଥିବେ, ପାର୍ଲର ପହଞ୍ଚି ଗଲୁନ। ଚାଲୁନ୍ ଫିର୍ ଦେଖମା ତାର ହେୟାର ଷ୍ଟାଇଲ୍ କେନ୍ତା ହେଇଛେ ଯେ ପୁରା ଲୁକ୍ ଚେଞ୍ଜ ହେଇଗଲା ଆଜି, ବହୁତ ବଢ଼ିଆ ଲାଗଲା। ଆଉ ଇନୁ ନା ବହୁତ ବଢ଼ିଆ ହେୟାର କଟ୍ ହେସି। ତ ଆମର ବରଗଡ଼ରେ ଯେନ୍ମାନେ ଅଛନ୍ ଜାନିଥିବେ, ଏଇ ସେଲୁନ୍ରେ ହିଁ ପ୍ରାୟ ଲୋକ୍ ବାଲ୍ କାଟବାର୍ ଲାଗି ପଲେଇ ଆଇସନ୍। ଦେଖିପାରୁଥିବେ, ବହୁତ ସୁନ୍ଦର ହେଇଛେ। ଆଉ ତାଙ୍କର ଡେକୋରେସନଟା ବି ବହୁତ ବଢ଼ିଆ ହେଇଥିଲା। ତ ଇନୁ ଆସିଲୁ ଆଉ ଆମେ ଦୁଇ ବହିନୀ ଟିକେ ବସିଲୁ। ଛୁଆମାନଙ୍କୁ ଛାଡ଼ି ଆସିଛୁ ଘରେ, ସେ ତାଙ୍କ ଘରେ ରଡ଼ୁଥିଲେ। ଆଉ ଏନକେ ଆନଲେ ନା ସେମାନେ ଦେଖିସନ୍ ତ ଯେନ୍କି ଯିବେ ସେମାନେ ପୁରା ବହୁତ ଉତ୍ପାତ ହେସନ୍। ବେଲେ ଇନୁ ଆନିକିନା ଆମେ ସମ୍ଭଲେଇ ନାଇଁ ପାରିଥିତି, ତ ତାଙ୍କୁ ଆମେ ଘରେ ଛାଡ଼ି ଦେଇଛୁ। ଆଉ ଦୁଇ ଜଣ ଏକଲା ଆଜ୍ଞା ଆନିକିନା ଛାଡ଼ିଦେଲେ। ତ ଏଇଟା ଆମେ ଆସିଯାଇଛୁ, ଇନୁ ବସିଛୁ ଆଉ ଜଣଙ୍କର କାଣା କରୁଥିଲେ। ତ ଇନୁ ତାର ଏବେ ମୁଡ୍ ଧୁଆ ଚାଲିଲା। ମୁଡ୍ ଧୋଇ ସାରିଲା ପରେ ଫିର୍ ହେୟାର କଟ୍ ହେବା। ୱେଟ୍ କରିଥାଉନ୍, ଭିଡ଼ିଓଟା ସ୍କିପ୍ ନା କରିବେ। Hair cut, last final hair cut ଦେଖିବେ, ପୁରା କେତେ ସୁନ୍ଦର ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ଆଉ କେତେ ଦିନ ପରେ ମୁଇଁ ବି ଯିମି ଆର୍ ମୋର୍ ହେୟାର କଟ୍ କରମି। ଥଣ୍ଡା ଦିନ ହେନ୍ତି ବି ବେଶୀ ହେୟାର ଫଲ୍ ହେସି। ଏଇଟା ଦେଖିପାରୁଥିବେ ତାର ଫାଇନାଲ ହେୟାର କଟ୍ ଆଉ ଲେଜର କାଟିଥିଲା, ବହୁତ ସୁନ୍ଦର ହେଇଥିଲା। ତ ଏଇଟା ମୁଇଁ ତାକେ ଫଟୋ ଉଠଉଛେ ବୋଲଛେ ଆର୍ ଭିଡ଼ିଓ କରୁଛେ। ତାରପରେ ଆମେ ସନ୍ଧ୍ୟା ଟାଇମ୍ରେ ଏଇଟା ପଲେଇ ଆସିଥିଲୁ ଷ୍ଟାଇଲ୍ ବଜାର, ଆଉ ଏଇଟା ସାଇଶ୍ରୀ ଲାଗି ନେବାର ଥିଲା। ଆଉ ତାର୍ ଲାଗି ଆନଲୁ ତିନିଟା ଏନ୍ତା ଥଣ୍ଡା ଦିନ ପିନ୍ଧବା ଯେ। ଆଉ ସେ ଆସିଲେ ନା ଦିନେ ପୁରା ସବୁଆଡ଼େ ସବୁ ମଲ୍ ବୁଲବେ, ସବୁଆଡ଼େ ବୁଲବେ, ସେ ବହୁତ ଜିନିଷ୍ କିଣା କିଣି କରବେ। ଆଉ ଏଇଟା ତ ତାଙ୍କର ଉତ୍ପାତ ତ ଜାନୁଥିବେ, ସେ ଦୁହିଟା ଯେନ୍ ଯେନ୍ ଜାଗାକେ ବି ଯିବେ ତାଙ୍କର ମାନେ ଉତ୍ପାତ କମି ନାଇଁ ହୁଏ, ବଦମାସି ଦେଖୁନ୍।
ଯେନ୍କେ ଗଲେ ତାକର୍ ଉତ୍ପାତ କମି ନାଇଁନ। ଆଉ ଇନୁ ବି ସେମାନେ ଉତ୍ପାତ ହଉଥିଲେ, ହିଟି ବି ପଡ଼ିଥିଲେ ନ ଦୁଇଟା ଥରେ ଥରେ, ନାଇଁ ମାନଲେ। ତ ସେନୁ ଏଇଟା ବାହାରିକିନା ଫେର୍ ଆମେ ପଲେଇଥିଲୁ ସ୍ମାର୍ଟ ବଜାର। ଆଉ ସ୍ମାର୍ଟ ବଜାରରେ ବି କିଛି ତାଙ୍କୁ ରାସନ ସାମାନ ନେବାର ଥିଲା, ସରଫ ବରଫ ଏନ୍ତାକିରି ତାଙ୍କର କିଛି ନେବାର ଥିଲା। ତ ଇନକେ ଏଇଟା ପଲେଇ ଆସିଥିଲୁ ନ। ଇନୁ ବି ଯେନ୍ ଉତ୍ପାତ ହେସନ୍ ଯେ ନାଇଁ କହୁନ୍, ପୁରା ଯେତ୍କି ସାମାନ ଘିନବାର୍ ଥିବା ନା, ତାଙ୍କର୍ ଲାଗି ହିଁ ଅଧା ଘିନିକିନା ପଲେଇ ଆସିବି। ଛୋଟ୍ ହେଇଛନ୍, ଇହାଦେ ଉତ୍ପାତ ବଦମାସି ନାଇଁ କରବେ ତ କେତେବେଲେ କରବେ? ତ କରନ୍, ତାଙ୍କର୍ ଇଚ୍ଛା, ସେମାନେ ଖେଲନ୍, ତାଙ୍କର୍ ଛୋଟ ଲାଇଫ୍ ଏନ୍ଜୟ କରନ୍। ବଡ଼ ହେଇଗଲେ ନିଜେ ତ ବୁଝିଲା ସେମାନେ, ଚୁପଚାପ ଯେନ୍କେ ଗଲେ ଯେନ୍ଟା ଦରକାର ଘିନବେ ଆଉ ପଲେଇ ଆସବେ। ତ ଆଉ ଦିନେ ଏନ୍ତା ଖେଲି ପାରବେ କି, ହେଥିର୍ଲାଗି ଆମେ ବି ମନା ନାଇଁ କରୁ, ଖେଲ ବୋଲିକିନା ତାଙ୍କୁ କହେସୁଁ। ଆଉ ଇନୁ ଏଇଟା ଆସିଲୁ କି ସେମାନେ ଫାଷ୍ଟ ପପକର୍ନ ଦେଖୁଥିଲେ ଦୁଇଟା, ଆଉ ଇନୁ ଏଇଟା ମତେ ମା ପପକର୍ନ ଦେଖ ବୋଲିକିନା ଦଉଥିଲେ। ଆଉ ଦେଖୁନ୍, ଆମର ଆସବାର ଆଗରୁ ସେମାନେ ପହଞ୍ଚିକିନା ତାଙ୍କର୍ କାମ ଇଆଡ଼େ ଷ୍ଟାର୍ଟ କରିଦେଲେନ। କାଣା କହେବେ? ତାରପରେ ଏଇଟା ଆଜ୍ଞା ଆମର୍ ସାଙ୍ଗେ ନା ଆସି, ସେ ପଛେ ଆସିଲେ। ତ ଆଜ୍ଞା ଆସିଲେ କି ତାଙ୍କୁ ବି ନାଇଁ ଛାଡ଼ଲେ, ଆମକୁ ଏଥିରେ ବସ ଆଉ ଇଆଡ଼େ ସିଆଡ଼େ କର, କେନ୍ତା କରୁଛନ୍ ଦେଖ, ବସ ଆଉ ଆମକୁ କିନ୍ଦ୍ର ବୋଲିକିନା କହୁଥିଲେ। ତ ଇନୁ ଏଇଟା ଆଜ୍ଞା ବସେଇକରି ତାଙ୍କୁ କିନ୍ଦ୍ରଉଥିଲେ, ସେ ବି ତାଙ୍କର୍ ସାଙ୍ଗେ ଛୁଆ ହେଇଯାଇଛନ୍। ଆଉ କାଣା କହେମି, ଆପଣ ତ ଭିଡ଼ିଓ ଦେଖିକରି ଜାନୁଥିବେ କେତେ ଉତ୍ପାତ ହଉଛନ୍ ଯେ ଦୁଇଟା। ଆଉ ତାଙ୍କୁ ଖୁସି ବି ଲାଗୁଛେ। ତ ମୁଇଁ ଭାବିଲି ଏଇଟା ଗୋଟେ ମେମୋରି ତାକର୍ ଲାଗି, ଆଉ ସୁଟ୍ କରସି ବୋଲିକିନା ଆଉ ଏଇଟା ସୁଟ୍ କରିଥିଲି। ତାରପରେ ସେନ ଫିର୍ ପଲେଇ ଆସିଥିଲୁ ଆମେ ବୁକ୍ ଫେୟାର, ଆଉ ବରଗଡ଼ରେ ଚାଲିଛେ ଏବେ ବୁକ୍ ଫେୟାର। ତ ଏଇଟା ଆସିଲୁ କି ସେ ସାଇଶ୍ରୀ କହିଲା କି ମୁଇଁ ଟ୍ରେନରେ ବସ୍ମି ବୋଲିକିନା। ସାଇଶ୍ରୀ ଆସି ଆମର୍ ସାଙ୍ଗେ ଆଉ ବାବୁ ଯାଏସି ତାଙ୍କର୍ ସାଙ୍ଗେ ବସିକିନା। ତ ସେ ସାଇଶ୍ରୀ ଆମର୍ ସାଙ୍ଗେ ପଲେଇ ଆସିଥିଲା। ତ ଫାଷ୍ଟ ଆମେ ଆସିଥିଲୁ ଆଉ ସେମାନେ କାଣା ଘିନା ଘିନି କରୁଥିଲେ ବେଲେ ରାସ୍ତାରେ ଥିଲେ, ନା ଆସିଥାଇନ। ତ ସେ ଏଇଟା ଯେତେବେଲେ ବସଲା ନା, ଥରେ ବସିକିନା ନାଇଁ ଉଠେ କହେଲା, ଆଉ ଥରେ ଫିର୍ ବସ୍ମି କହେଲା। ସେ ଯେନ୍ 10 ରାଉଣ୍ଡ କେତେ କିନ୍ଦ୍ରାବାର୍ ଥିସି ନା, କିନ୍ଦ୍ରେଇ ସାରିକିନା ଫିର୍ 10 ରାଉଣ୍ଡ କିନ୍ଦ୍ରିଲା। ତ 9 ବଜି ଯାଇଥିଲା ନା, 9 ବଜିକେ ବନ୍ଦ ହେସି। ତ ଏଇଟା ଆମେ ଟିକେ ଫେର୍ ବୁଲଲୁ, ତାରପରେ ଆସି ଯାଇଥିଲୁ ରେଷ୍ଟୁରାଣ୍ଟରେ ଖାଇବାର୍ ଲାଗି। ଆଉ ଘରେ କିଛି ନା ବନେଇନୁ, ହଇରାଣ ହେଇଯାଇଥିଲୁ ନା, ତ ପଲେଇ ଆସିଥିଲୁ ଆମେ ଇନୁ ଖାଇବାର୍ ଲାଗି। ତ ଦେଖିପାରୁଥିବେ କେତେ ସୁନ୍ଦର ଜାଗା ହେଇଛେ ଯେ। ତ ରୋଜିକି କହିଲି ଚାଲ ଫଟୋ ଉଠାମା। ଆଉ ଆମେ ଗଲୁ, ଫଟୋ ଫଟା ଉଠାଲୁ। ଆଉ ଛୁଆ ଦୁଇଟା ଆଉ ତାର୍ ବାପା ମାନେ ଦୁଇଟା ଯାଇକିନା ସେମାନେ ଫାଷ୍ଟ ବସିଲେ। ଫଟୋ ଫଟା ଉଠେଇ ସାରିକିନା ସେ ଗଲୁ। ତ ଆମକୁ କହୁଥିଲେ ଦୁଇ ବହିନ ଯେନ୍କି ଗଲେ ଫଟୋରେ ଲାଗି ପଡୁଛ ବୋଲିକିନା। ଆଉ ଆସିକିନା ଏମାନେ ଦେଖୁନ୍ ଇନ ବସିକିରି ତାଙ୍କର ସେମାନେ କାମ ଚଲେଇଥିଲେ ନା। ଆଉ ବସି ସାରିଲା ପରେ ଫିର୍ ଖାନା ଆସିଲା, ଖାଇ ଖୁଆ କରି ନା ଫିର୍ ଘରକେ ଆସିଲୁ। ଏଇ ବ୍ଲଗ୍ଟା ଇନୁ ଏଣ୍ଡ କରୁଛେଁ। ଯଦି ଭଲ ଲାଗିଥିବା ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ହିଁ ନା ଭୁଲବେ। ତ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଫିର୍ ଭେଟ ପଡ଼ମା। ଆଉ ଦେଖୁନ୍ ଇନୁ ଆମର ଲାଡ଼ି ଫିର୍ ତାର ଜୁତା ଜୁତି ଖୋଲି ଦେଇଛେ, ତ ସେ ଜୁତା ପିନ୍ଧୁଛି। ସେ ଏବେ ଡେଲି ଡେଲି ବ୍ଲଗ୍ ଦେବାର୍ ଲାଗି ଯଦି ହେଇପାରବା ନା, ଏବେ ସବୁଦିନ ଡେଲି ମୁଇଁ ବ୍ଲଗ୍ ଲାଗି ଟିକେ ଧ୍ୟାନ ଦେମି। ଆଉ ବ୍ଲଗ୍କେ ମୁଇଁ ହେତ୍କି ଟିକେ ଧ୍ୟାନ ନାଇଁ ଦଉଥାଇ। ତ ଏଇଟା ଆମେ ଫିର୍ ଘରକେ ପଲେଇ ଆସିଥିଲୁ ନ। ଘରକେ ପହଞ୍ଚିଲୁ କି ଫିର୍ ତାଙ୍କର୍ ଖେଲ ଷ୍ଟାର୍ଟ ହେଇଗଲା। ଦିନ ରାତ ନାଇଁ ଶୋଉ ତ ଦୁଇ ଜଣ ଖେଲୁଥିବା ବେଲେ ଖେଲୁଥିବେ। ଆଉ ସାଇଶ୍ରୀ ଯେବେ ଆସବାର୍ ଥିସି ନା, ବାବୁ ଜାନିଥିବା ବେଲେ ଆମର୍ ପାଖେ ଯେତ୍କି ଅଛନ୍ ସମସ୍ତଙ୍କୁ କହି ଆସିଥିବା ନ କି ଆମର୍ ଘରକେ ସାଇଶ୍ରୀ ଆସ୍ବା ବୋଲିକିରି। ଆଉ ସେ ବି ସେନ କେତେବେଲେ ଯିମା ସାଇ ଦାଦା ଘରକେ ବୋଲିକିରି କହିଦବା। ତ ଦୁଇଟା ଏନ୍ତା ହିଁ ତାଙ୍କର୍ ଖେଲୁଛନ୍। କାଲ୍କେ ସକାଲେ ପଲେଇ ଯିବେ। ତାର୍ ବାପାର୍ ଛୁଟି ବି ସରିଗଲାନ, ଆଉ 2 ଦିନ ଅଛି, ସେ ବି ତାଙ୍କର୍ ଡ୍ୟୁଟି ପଲାବେ। ଫିର୍ ନେକ୍ସଟ ଥର ଆସିଲେ ଫିର୍ ଆମର୍ ଘରକେ ଆସବେ, ଫିର୍ ମୋର୍ ବ୍ଲଗ୍ରେ ଦେଖବାର୍ ଲାଗି ଆମର୍ ଲାଡ଼ିକେ ପାଇବେ। ତ ଏଇ ବ୍ଲଗ୍ଟା ଇନୁ ଏଣ୍ଡ କରୁଛେ, ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଫିର୍ ଭେଟ ପଡ଼ମା। ଆପଣମାନଙ୍କୁ ସେ ହାଏ ଗାଇସ୍ କରୁଛି। ଭିଡ଼ିଓ ଅନ୍ କଲେ କି ଜାନି ପକାସି। ଆଉ ହ୍ୟାଲୋ ଗାଇସ୍, ହାଏ ଗାଇସ୍।